ନମସ୍କାର, ମୁଁ ମାନସ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ନମ୍ବର 1।
ରାଜ୍ୟରେ କାଳବୈଶାଖୀ ପ୍ରଭାବ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। କାଳବୈଶାଖୀ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷା ନେଇ ଆଶଙ୍କା ମଧ୍ୟ ଅଛି। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଅନ୍ୟ 22 ଜିଲ୍ଲାକୁ କାଲି ସକାଳ 8:30 ପର୍ଯ୍ୟନ୍ତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ 7 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ରାଜ୍ୟ ସରକାର। ପଞ୍ଜୀକୃତ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ। ମୋଟ 50 ଲକ୍ଷ 16 ଚାଷୀଙ୍କ ଖାତାକୁ ଟଙ୍କା ପଠାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିଛନ୍ତି ସିଏମ୍ କିଷାନ ଟଙ୍କା। ପ୍ରାୟ 50 ଲକ୍ଷ ନାମପତ୍ର ଓ କ୍ଷୁଦ୍ର ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତି ନୂଆଖାଇରେ ମିଳିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ମିଳିଛି। ବୁଧବାର ବରମୁଣ୍ଡାସ୍ଥିତ ଓୟୁଏଟିରେ ଶିକ୍ଷକ କୃଷି ଫାର୍ମରେ ଏନେଇ ରାଜ୍ୟସ୍ତରୀୟ କୃଷକ ସମାରୋହ ଆୟୋଜିତ ହୋଇଯାଇଛି। ପୂର୍ବାହ୍ନ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଅଖିମୁଠି ଅନୁକୂଳ କରିଥିଲେ। ପରେ ଏକ ସଭାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଧାର, ପାନ୍, ରାସନ କାର୍ଡ ଯଥେଷ୍ଟ ନୁହେଁ, ଭାରତୀୟ ନାଗରିକତା ପାଇଁ ବୈଧ ଦଲିଲ ତାଲିକା ପ୍ରକାଶ କଲେ ସରକାର। ଆଧାର, ପାନ୍ ଏବଂ ରାସନ କାର୍ଡ ପରି ଦଲିଲଗୁଡ଼ିକ ପ୍ରଶାସନିକ ଏବଂ କଲ୍ୟାଣକାରୀ ଆବଶ୍ୟକତା ପୂରଣ କରୁଥିଲେ ମଧ୍ୟ ଏଗୁଡ଼ିକ ମଧ୍ୟରୁ କୌଣସିଟି ଭାରତୀୟ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣୀୟ ନୁହେଁ। ସରକାର ଏହି ଉଦ୍ଦେଶ୍ୟରେ କେବଳ ଜନ୍ମ ପ୍ରମାଣପତ୍ର ଏବଂ ବାସସ୍ଥାନ ପ୍ରମାଣପତ୍ରକୁ ବୈଧ ଦଲିଲ ଭାବେ ଗ୍ରହଣ କରିଛନ୍ତି। ନାଗରିକମାନଙ୍କ ପାଇଁ ଭବିଷ୍ୟତରେ ଏହି ଦଲିଲଗୁଡ଼ିକର ଆବଶ୍ୟକତା ହୋଇପାରେ। ତେଣୁ ଏଗୁଡ଼ିକ ସଂଗ୍ରହ କରିବା ପାଇଁ ପ୍ରୟାସ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଚକମା ଦେଲେ ମୋଦି, କରିଦେଲେ ବଡ଼ ଘୋଷଣା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଏକ ବଡ଼ ରାଜନୈତିକ ପଦକ୍ଷେପ ନେଇଛନ୍ତି। ମୋଦି କ୍ୟାବିନେଟ୍ ଆଗାମୀ ଜନଗଣନାରେ ଜାତି ଆଧାରିତ ଜନଗଣନା କରାଇବାକୁ ନିଷ୍ପତ୍ତି ନେଇଛି, ଯାହା ବିହାରର ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ। ଏହି ନିଷ୍ପତ୍ତିକୁ ଅନେକ ବିହାର ନିର୍ବାଚନ ପୂର୍ବରୁ ମୋଦିଙ୍କ ଏକ ଚାଣକ୍ୟ ରଣନୀତି ବୋଲି କହୁଛନ୍ତି। କାଷ୍ଟ ସେନ୍ସସ୍, ବିହାରର ଜାତି ଜନଗଣନାର ରାଜନୈତିକ ଗୁରୁତ୍ୱ। ବିହାରରେ ଜାତି ରାଜନୀତିର ଏକ ମୁଖ୍ୟ ଭୂମିକା ରହିଛି। 2023ରେ ବିହାର ସରକାର ନିଜସ୍ୱ ଜାତି ଆଧାରିତ ସର୍ଭେ କରିଥିଲେ, ଯାହା ରାଜ୍ୟରେ ଓବିସି, ଏସସି, ଏସଟି ଏବଂ ଅନ୍ୟାନ୍ୟ ପଛୁଆ ଜାତିଙ୍କ ଜନସଂଖ୍ୟା ଓ ସାମାଜିକ ଆର୍ଥିକ ସ୍ଥିତି ଉପରେ ଆଲୋକପାତ କରିଥିଲା। କିନ୍ତୁ ଏହି ସର୍ଭେରେ ରିଜର୍ଭେସନ ବୃଦ୍ଧି ସମ୍ବନ୍ଧୀୟ ନିଷ୍ପତ୍ତି ପାଟନା ହାଇକୋର୍ଟ ରଦ୍ଦ କରିଥିଲେ, ଯାହା ରାଜନୈତିକ ବିବାଦର କାରଣ ହୋଇଥିଲା। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାରଙ୍କ ସର୍ଭେ ଆରମ୍ଭ। ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିବା ନେଇ ବୁଧବାରଠୁ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ହେବ। ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। 0ରୁ 18 ବର୍ଷର ପିଲାଙ୍କ ତଥ୍ୟ ଗ୍ରହଣ କରାଯିବ। ଆଦୌ ସ୍କୁଲ ମାଟି ମାଡ଼ିନଥିବା ପିଲାଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ସ୍କୁଲ ଯାଇ ଅଧାରୁ ପାଠପଢ଼ା ଛାଡ଼ିଥାନ୍ତି, କେଉଁ କାରଣ ପାଇଁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି ତାହା ମଧ୍ୟ ସ୍ପଷ୍ଟ କରିବେ। ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 2025 1 ମଇ ତାରିଖ ଠାରୁ ହେବାକୁ ଯାଉଛି ପରିବର୍ତ୍ତନ। ଏଟିଏମ୍ ସମ୍ବନ୍ଧୀୟ ନିୟମରେ 2025 ମଇ 1 ଠାରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇର ନୂତନ ନିର୍ଦ୍ଦେଶ ଅନୁଯାୟୀ ଏଟିଏମ୍ ନେଣଦେଣର ସୀମା, ଚାର୍ଜ ଏବଂ ଇଣ୍ଟରଚେଞ୍ଜ ଫି ସମ୍ପର୍କିତ ନିୟମରେ ସଂଶୋଧନ କରାଯାଇଛି। HDFC bank, Punjab national bank, Kotak ଏବଂ ମହିନ୍ଦ୍ରା ବ୍ୟାଙ୍କ, ଇଣ୍ଡସଇଣ୍ଡ ବ୍ୟାଙ୍କ ଭଳି ଅନେକ ବ୍ୟାଙ୍କ ନୂତନ କାରବାର ଶୁଳ୍କ ବିଷୟରେ ସୂଚନା ଦେଇଛନ୍ତି। ଏଟିଏମ୍ ନେଟୱାର୍କ ଅଧିକ ସ୍ୱଚ୍ଛ ଏବଂ ଗ୍ରାହକଙ୍କ ଅନୁକୂଳ କରିବା ପାଇଁ ଆରବିଆଇ ଲକ୍ଷ୍ୟ ରଖିଛି। ଏହି ଦିଗରେ 2025 ମଇ 1 ଠାରୁ ନୂତନ ନିର୍ଦ୍ଦେଶାବଳୀ ଜାରି ଏହି ନିୟମ ଅନୁଯାୟୀ ମାଗଣା କାରବାର ପାଇଁ ଏକ ସୀମା ସ୍ଥିର କରାଯାଇଛି ଏବଂ ଯଦି ଗ୍ରାହକ ଏହି ସୀମା ଅତିକ୍ରମ କରନ୍ତି, ତେବେ ଗ୍ରାହକମାନଙ୍କଠାରୁ ଅଧିକ ଶୁଳ୍କ ଆଦାୟ କରାଯିବ। ଏହି ପରିବର୍ତ୍ତନଗୁଡ଼ିକ ମେଟ୍ରୋ ଏବଂ ଅଣ-ମେଟ୍ରୋ ବର୍ଗର ସହରଗୁଡ଼ିକରେ ପ୍ରଯୁଜ୍ୟ ହେବ ଏବଂ ପ୍ରାୟ ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଅଟକିଯିବ ପିଏମ୍ କିଷାନର 20 କିସ୍ତି ଟଙ୍କା।
ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ସ୍ଥାନାନ୍ତରିତ କରାଯାଏ। ଏବେ ସମସ୍ତେ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ କିଛି ଚାଷୀଙ୍କ କିସ୍ତି ଅଟକି ଯାଇପାରେ। ଜାଣି ରଖନ୍ତୁ ଏହା ପଛର କାରଣ। 20ତମ କିସ୍ତି କେବେ ଆସିବ? ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ଶେଷ 18ତମ କିସ୍ତି ଅକ୍ଟୋବର ଏବଂ 19ତମ କିସ୍ତି ଫେବୃଆରୀରେ ଆସିଥିଲା। ଏହି ଢାଞ୍ଚା ଅନୁଯାୟୀ 20ତମ କିସ୍ତି ଜୁନ୍ ମାସରେ ଆସିପାରେ। ହେଲେ ସରକାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କେଉଁ ଚାଷୀଙ୍କ 20ତମ କିସ୍ତି ଅଟକି ଯାଇପାରେ? ପ୍ରଥମ, eKYC ନ କରିଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଆପଣଙ୍କ କିସ୍ତି ବନ୍ଦ ହୋଇପାରେ। ଏଥିପାଇଁ ଆପଣ ଆପଣଙ୍କ ନିକଟସ୍ଥ CSC କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ pmkisan.gov.inକୁ ଯାଇ eKYC କରିନେବା ଉଚିତ। ପରବର୍ତ୍ତୀ ଖବର, ରୋମାଞ୍ଚକର ମ୍ୟାଚ୍ରେ 4 ୱିକେଟରେ ଜିତିଲା ପଞ୍ଜାବ, ପ୍ଲେ ଅଫ୍ ଦୌଡ଼ରୁ CSK ବାଦ୍। ପଞ୍ଜାବ କିଙ୍ଗସ୍ ପାଖରୁ ଶୋଚନୀୟ ପରାଜୟ ସହ ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ ସିଜନରେ ଅଷ୍ଟମ ପରାଜୟ ସହ CSK play off ଆଶା ଧୂଳିସାତ ହୋଇଛି। ସେପଟେ ପଞ୍ଜାବ କିଙ୍ଗସ୍ 4 ୱିକେଟରେ ମ୍ୟାଚ୍ ଜିତି ନେଇଛି। ଆଇପିଏଲ୍ 2025ର 49ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟାସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ 19.2 ଓଭରରେ 190 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଚେନ୍ନାଇ ପାଇଁ ସାମ୍ କରନ୍ ସର୍ବାଧିକ ରନ୍ କରିଥିଲେ। ସେ 47 ବଲରେ 88 ରନ୍ କରି ଆଉଟ୍ ହୋଇଯାଇଥିଲେ। ୟୁଜବେନ୍ଦ୍ର ଚହଲ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ସେ ତାଙ୍କ ଆଇପିଏଲ୍ କ୍ୟାରିୟରର ଦ୍ୱିତୀୟ ହ୍ୟାଟ୍ରିକ୍ ନେଇଥିଲେ। ଚହଲ 3 ଓଭରରେ 32 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଚେପକରେ ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟରେ ପରାସ୍ତ କରିଛି। ଏହା ଚେପକର ଚେନ୍ନାଇର କ୍ରମାଗତ ପଞ୍ଚମ ପରାଜୟ। ଆୟର ଅଧିନାୟକ ଇନିଂସ ଖେଳି 41 ବଲରେ 72 ରନ୍ କରିଥିଲେ। ଏହି ସମୟରେ ସେ 5 ଚୌକା ଏବଂ 4ଟି ଛକା ମାରିଥିଲେ। ପ୍ରଭସିମରନ ସିଂ ମଧ୍ୟ 54 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଫଳରେ ପଞ୍ଜାବ 19.4 ଓଭରରେ 191 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 19.2 ଓଭରରେ 190 ରନ୍ କରିଥିଲା। ଚେନ୍ନାଇ ପାଇଁ ସାମ୍ କରନ୍ 88 ରନ୍ ଇନିଂସ ଖେଳିଥିଲେ। ପଞ୍ଜାବ ପାଇଁ ୟୁଜବେନ୍ଦ୍ର ଚହଲ ହ୍ୟାଟ୍ରିକ୍ ସହିତ 4ଟି ୱିକେଟ୍ ନେଇଥିଲେ। ଚହଲ ଗୋଟିଏ ଓଭରରେ 4ଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ପଞ୍ଜାବ 13 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମର ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଜୟ ଜଗନ୍ନାଥ।